ନିଶା ଅବସାନରେ କି ସ୍ୱପ୍ନ ଦେଖିଲି ମୁଁ ଆଜି। ରଣସ୍ଥଳରେ ସୌମିତ୍ରୀର ବାଣେ ସ୍ୱାମୀ ମୋର ହାରିଛନ୍ତି ପ୍ରାଣ। ଏହା କଣ ସତ୍ୟ? ନା, ସ୍ୱପ୍ନବାଣୀ କେବେ ହୋଇନାହିଁ ସତ୍ୟ। ସ୍ୱାମୀ ମୋର ଜୀବିତ। ସ୍ୱର୍ଗର ବାସବ ଯାହା କରେ ରବି ପରାଜୟ, ଲଜ୍ଜା ଭয়ে ବାହୁଡ଼ି ଗଲେ ଅମରାବତୀକୁ। ସେ ପୁଣି ଛାର ନରର ସଂଗ୍ରାମେ ହାରିଛନ୍ତି ପ୍ରାଣ। ନା, ଅସମ୍ଭବ, ଅସମ୍ଭବ ଏହା। କକ୍ଷ ମଧ୍ୟେ କଟା ହସ୍ତ। କାହାର ଏ ହସ୍ତ? କିଏ ମୁଠୁ ନିକ୍ଷେପିଲା ଏହା? ପୁଣି ଅଲକ୍ଷ୍ୟରେ ରହିଗଲେ ଅଟ୍ଟହାସ୍ୟ। କାହାର ଏ ଛାୟାମୂର୍ତ୍ତି? କିଛି ନ ପାରି ବୁଝି ମନକୁ ହେଉଛି ଆଶ୍ରୟ। ତାମାନେ ସ୍ୱପ୍ନବାଣୀ ହୋଇଛି ଯେ ସତ୍ୟ। ସ୍ୱାମୀ ମୋର, ସ୍ୱାମୀ ମୋର ସୌମିତ୍ରୀର ବାଣେ ହାରିଛନ୍ତି ପ୍ରାଣ। ଇଏ କଣ? ଇଏ କଣ ମୋ ସ୍ୱାମୀଙ୍କର କଟା ହସ୍ତ? ମୋ ସ୍ୱାମୀ!
ସମୟ ସାଜିଲା ଘରର ନଇନା ପାହୁଲି ଘରର ନଇନା ପାହୁଲି କରିଗଲା ସାତ
।
ତ୍ୟାଗ କର ଶୋକ,
ତ୍ୟାଗ କର ଶୋକ,
ଜାଳି ଦିଏ ଅନ୍ତର ମୋହର,
ବେଦନା ତୋହର ଦେଖି ଜାଳି ଦିଏ ଅନ୍ତର ମୋହର।
ଜାଳି ଦିଏ ବିଶ୍ୱ ବିଜୟ ଦାନବ ସମ୍ରାଟ ଦଶାନନର କୁଳବଧୂ ହୋଇ,
ଉଠ
ବିଶ୍ୱ ବିଜୟୀ ଦାନବ ସମ୍ରାଟ କୁଳବଧୂ ହୋଇ
ଉଠ ପ୍ରମୀଳା, ବିଶ୍ୱ ବିଜୟୀ ଦାନବ ସମ୍ରାଟ ହୋଇ କୁଳବଧୂ
ବାୟାଣୀ ହୋଇ ଲୋଟୁଛ ଧରାରେ।
ବାୟାଣୀ ପରି ଲୋଟୁଛ ଧରାରେ।
ପିତା,
ଦେଖ ଦେଖ ପିତା,
ଆଜିଠାରୁ ତୁମ ପ୍ରମୀଳାର
ତୁମ ପ୍ରମିଳାର ଶୋକ ବସନା
ଚିରଦିନ ପାଇଁ ହେଲା
ଚିରଦିନ ପାଇଁ, ଚିରଦିନ ପାଇଁ ହେଲା ଅସ୍ତମିତ।
ଅସ୍ତମିତ।
ଆଉ ଯେଉଁ ଜ୍ୟୋତି ବଳି ଶ୍ରୀମନ୍ତ ଥିଲା ଦୀପ୍ତିମାନ, ଆଜି ତା ଅନ୍ତର ରହିଲା ପରିଣତ।
ନା ନା ପ୍ରମୀଳା,
ନା ନା ପ୍ରମୀଳା, ତ୍ୟାଗ କରି ଶୋକ, ଧୈର୍ଯ୍ୟ ଧର।
ପିତା କରନ୍ତୁ ଆଦେଶ, ପିତା
ନା ପିତା, କରନ୍ତୁ ଆଦେଶ ମତେ, ବୀର ବେଶେ ଯାଇ ରଣ ବେଶେ ସ୍ୱାମୀ ହତ୍ୟାରେ ହେବି ପ୍ରତିଶୋଧ।
କରନ୍ତୁ ଆଦେଶ, ବୀର ବେଶେ ଯାଇ ରଣ।
ସମ୍ମୁଖ ସମରେ ବଧିବି ନିଭ୍ରତ, ଅଗ୍ନିକୁ କରିବି ନିର୍ବାପିତ। ଦିଅ ମତେ ଅନୁମତି ପିତା, ଦିଅ ମତେ ଅନୁମତି।
ନା
ନା ପ୍ରମୀଳା,
ନା ପ୍ରମୀଳା,
ଯୁଦ୍ଧ ଯିବା ପାଇଁ ନଦେବି ଆଦେଶ।
ଯୁଦ୍ଧେ ଯିବା ପାଇଁ ନଦେବି ଅନୁମତି।
ଥାଅ ତୁ ପ୍ରସାଦେ, ଥାଅ ତୁ ପ୍ରସାଦେ,
ଥାଅ ତୁ ପ୍ରସାଦେ।
ଯାଉଛି ମା ଅନ୍ତର୍ଜାତି ଯାଉଛି।
ଯିବି ମୁଇଁ, ଯିବି ମୁଇଁ ସମର କ୍ଷେତ୍ରେ, କରିବି ମୁଁ ଯୁଦ୍ଧ।
ବଧି ତୋର ସ୍ୱାମୀ ହନ୍ତା ରାମ ଲକ୍ଷ୍ମଣଙ୍କର
ଶିର ଆଣିଦେବି।
ଶିର ଆଣିଦେବି ଉପମାନ ସଦୃଶ।
ଏହା ମୋର
ଥାଉ ତୋ ପ୍ରାସାଦେ, ଯାଉଛି ମୁଁ, ଯାଉଛି ମୁଁ ମାଙ୍କ ଠାରୁ ଆଶିଷ ଭିକ୍ଷା ମାଗି। ଏ ରଣକ୍ଷେତ୍ରେ ଦେଖିବି, ଦେଖିବି କିଏ ଶ୍ରୀରାମ। କେତେ ଅବା କପିବଳ ରହିଛି ତାଙ୍କର।